ଜିଲା କଂଗ୍ରେସ କମିଟି ପକ୍ଷରୁ ଜନଜାଗରଣ ଶୋଭାଯାତ୍ରା ଅନୁଷ୍ଠିତ। କନ୍ଧମାଳ ଜିଲା ଅଧୀନସ୍ଥ ଉଦୟଗିରିଠାରେ ଜିଲା କଂଗ୍ରେସ କମିଟି ପକ୍ଷରୁ ଉଦୟଗିରି ବ୍ଲକ ଏବଂ ନଗର କଂଗ୍ରେସ ଦ୍ୱାରା ଏକ ଜନଜାଗରଣ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ଉଦୟଗିରି ନୂଆ ହାଟପଦାଠାରୁ ଚକରା ବିଶୋଇ ଛକ ଏବଂ ଗାନ୍ଧୀ ଛକ ପର୍ଯ୍ୟନ୍ତ ପଦଯାତ୍ରା ହୋଇଥିଲା। ପ୍ରଥମେ ବୀର ଚକରା ବିଶୋଇ ଏବଂ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହାପରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଜନବିରୋଧୀ କାର୍ଯ୍ୟ ଯଥା ଗ୍ୟାସ୍ ଓ ତୈଳ ଦର ବୃଦ୍ଧି, ମମିତା ମେହେରଙ୍କୁ ନ୍ୟାୟ, ଭୂମିହୀନଙ୍କୁ ଘରଡିହ, ବାସହୀନଙ୍କୁ ଆବାସ ସମେତ ବିଭିନ୍ନ ଦାବି ଉପରେ ଉପସ୍ଥିତ ଥିବା ପୂର୍ବତନ ବିଧାୟିକା ଅଜୟନ୍ତୀ ପ୍ରଧାନ, ଆରଜିପିଆର୍ଏସ୍ ସଂଯୋଜକ ପ୍ରତାପ ପ୍ରଧାନ, ଜିଲ୍ଲା ଯୁବ ଉପସଭାପତି ଗଗନ କୁମାର ପ୍ରଧାନ, ଜିଲ୍ଲା ସମ୍ପାଦକ ଜାକେଶ ପ୍ରଧାନ, ବ୍ଲକ ସଭାପତି ସଦାନନ୍ଦ ନାୟକ, ନଗର ସଭାପତି ଏନ୍ ରାଜା ରାଓ, ଡିସିସି ସଭ୍ୟା ଅଞ୍ଜୁମ ଅହମ୍ମଦ, ନାରୀନେତ୍ରୀ ମଧୁଲିନା ଦିଗାଲ ପ୍ରମୁଖ ଯୋଗଦେଇ ବିଭିନ୍ନ କେନ୍ଦ୍ର ଓ ରାଜ୍ୟର ଜନବିରୋଧୀ କାର୍ଯ୍ୟକୁ ତୀବ୍ର ବିରୋଧ କରିଥିଲେ। ଏଥିରେ ବହୁ ପୁରାତନ କଂଗ୍ରେସ ନେତା ଓ କର୍ମୀ ଏହି ଜନଜାଗରଣ ଅଭିଯାନରେ ସହଯୋଗ କରିଥିଲେ। Bureau report, BE news.